ଏବଂ ଆଜି ଏ ଗ୍ରାମ ପଞ୍ଚାୟତରେ ଯୁବ ବାହିନୀର ଯେ ସଭାପତି, ସମ୍ପାଦକ ଯିଏକି ଦେବୁ, ପଦୁ ଏବଂ ଅନ୍ୟ ସମସ୍ତ ଯୁବକ ଭାଇମାନେ ସମସ୍ତେ ଆଜି ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି ଏବଂ ଆଜିର ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ, ସହଯୋଗ କରିବା ପାଇଁ, ଉତ୍ସାହିତ କରିବା ପାଇଁ ମଞ୍ଚ ସମ୍ମୁଖ
ଜଳେଶ୍ୱର ପଞ୍ଚାୟତ ସମିତି ଅନ୍ତର୍ଗତ ରାଜପୁର ପଞ୍ଚାୟତର ମୁଁ ହିରୋ ମୁଁ ଓଡ଼ିଶା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମାଜସେବୀ ଦୁର୍ଗାଶଙ୍କର ଭୂୟାଁ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ବ୍ଲକ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ ଯୋଗ ଦେଇ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଯୁବକମାନଙ୍କ ପ୍ରତି ଯୋଜନା ଓ କାର୍ଯ୍ୟକ୍ରମ ଉପରେ ବିଶେଷ ବକ୍ତବ୍ୟ ରଖିଥିବା ବେଳେ ଯୁବବାହିନୀ ବ୍ଲକ ସଂଯୋଜକ କାଳୀଚରଣ ଦାସ, ସମାଜସେବୀ ମଧୁ
ରାଜ୍ୟ ସରକାର ଏ ଗୋଟେ ଯୋଜନା, ଏ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ଆଜି ତିଆରି କରିଛନ୍ତି। ଆଜି ସାରା ରାଜ୍ୟରେ ସବୁ ବ୍ଲକରେ, ସବୁ ଗ୍ରାମ ପଞ୍ଚାୟତରେ ଆଜି ଯୁବ ବାହିନୀ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଉଛି। ତେଣୁ ବିଜୁ ବାବୁ ସ୍ୱର୍ଗତ ସେ କୋଉଭଳି ଭାବରେ ସାହସିକତାର ସହିତ ବଡ଼ ବଡ଼ ସ୍ୱପ୍ନ ଦେଖିଥିଲେ, ଦେଖୁଥିଲେ ଏବଂ ତାକୁ କାର୍ଯ୍ୟକାରୀ ମଧ୍ୟ କରିଛନ୍ତି। ତେଣୁ ସେଇ ସ୍ୱର୍ଗତ ବିଜୁ ବାବୁଙ୍କର କାର୍ଯ୍ୟଶୈଳୀକୁ ଅନୁସରଣ କରିବା ପାଇଁ, ତାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯୁବ ବାହିନୀ ଆଜି ଗଠନ କରିଛନ୍ତି। ତ ସେ ଯୁବ ବାହିନୀ ତାର ଆଜି କର୍ତ୍ତବ୍ୟ କଣ, ତାର କାମ କଣ, ଏସବୁ କଥାକୁ ଆଲୋଚନା କରିବା ପାଇଁ ଆଜି ଏ ମଞ୍ଚ ମଧ୍ୟ ତିଆରି କରାଯାଇଛି। ଆଜି ଏ ମଞ୍ଚ ମାଧ୍ୟମରେ ଯେଉଁ ଛୋଟ ଛୋଟ ପିଲାମାନେ ଆଜି ତାଙ୍କର ଅଭିନୟ ସବୁ ପ୍ରଦର୍ଶନ କରୁଥିଲେ, ଏ ଆଜି କେବଳ ସମ୍ଭବ ହେଇପାରିଛି ଆଜି ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଜି ସମ୍ଭବ ହେଇପାରିଛି। ତ ଯୁବକମାନଙ୍କ ଦ୍ୱାରା ଏ ମଞ୍ଚ ସବୁ ତିଆରି କରାଯାଉଛି ଏବଂ ଗ୍ରାମାଞ୍ଚଳରେ ପ୍ରତି ଗାଁରେ, ସାହିରେ ଯେଉଁ ଛୋଟ ଛୋଟ କଳାକାରମାନେ ତାଙ୍କର ଭିତରେ ଯେଉଁ ପ୍ରତିଭା ଯେଉଁ ଲୁଚି ରହିଛି, ସେ ପ୍ରତିଭାକୁ ଅନ୍ୱେଷଣ କରିବା, ସେ ପ୍ରତିଭାକୁ ପ୍ରଦର୍ଶନ କରିବା, ଲୋକାୟିତ କରିବା ପାଇଁ ଯୁବ ବାହିନୀ ଦ୍ୱାରା ଏ ମଞ୍ଚ ଆୟୋଜନ କରାଯାଇଛି। ଏବଂ ଯେଉଁ କଳାକାରମାନେ, ଛୋଟ ଛୋଟ ପିଲାମାନେ ସେ ତାଙ୍କର ଅଭିନୟ ସବୁ କରୁଥିଲେ ନାଚ ଗୀତ ମାଧ୍ୟମରେ, ଅତି ଭଲ ଭାବରେ, ଅତି ପ୍ରଫେସନାଲ ଭାବରେ ସେମାନେ ସେ ତାଙ୍କର ପ୍ରତିଭାକୁ ଆପଣମାନଙ୍କ ଆଗରେ ପ୍ରଦର୍ଶନ କରୁଥିଲେ। ତ ଏ ଆଜି ଯଦି ସମ୍ଭବ ହେଇପାରିଛି, ଆଜି ଯୁବକମାନଙ୍କ ଦ୍ୱାରା ଆଜି ସମ୍ଭବ ହେଇପାରିଛି। ଆଜି ଦୁଇଟା କଥା ଗୋଟେ ଫରକ ଆସିଛି। ଗୋଟେ ସମୟ ଥିଲା, ସମସ୍ତେ ଗୋଟେ ଗାଁରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିଲା ଏବଂ ଆଲୋଚନା ଥିଲା ଯେ କୋରାପୁଟ ଅଞ୍ଚଳରେ କେବିକେ ଜିଲ୍ଲା ଯୋଉଟା କୁହାଯାଉଛି, କେତେ ଗୁଡ଼ିଏ ଜିଲ୍ଲା, ସେଠି ସବୁବେଳେ ଗାଁ ଦାଣ୍ଡରେ ଆଲୋଚନା ହଉଥିଲା, ଟିଭି ପରଦା ଏବଂ ସମ୍ବାଦପତ୍ରରେ ମଣ୍ଡନ ହଉଥିଲା। ରାତି ପାଇଲେ ଆମେ ଦେଖୁଥିଲୁ ଯେ କିଛି ଯୁବକ ନକ୍ସଲ ହେଇଯାଇଛନ୍ତି, ଲୁଣ୍ଠନ କରୁଛନ୍ତି, ହତ୍ୟା କରୁଛନ୍ତି। ତ ସେଇମାନଙ୍କୁ ମୁଖ୍ୟ ସ୍ରୋତରେ ଆଜି ସାମିଲ କରିବା ପାଇଁ ଆଜି ଯୁବକମାନଙ୍କ ପାଇଁ ଆଜି ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ତିଆରି କରାଯାଇଛି। ଆଜି ଦିନରେ ମଧ୍ୟ ସବୁ ଗାଁରେ ସମସ୍ତେ ଆଲୋଚନା କରନ୍ତି ଯେ ସେଠି ଗଣ୍ଡଗୋଳ କିଏ କରୁଛି ନା ଯୁବକମାନେ, ସେଠି ମଦ କିଏ ପିଉଛି ଛକରେ ବସି ନା ଯୁବକମାନେ, ସେଠି ଗଣଦୁଷ୍କର୍ମ କିଏ କରୁଛି ନା ଯୁବକମାନେ। ଏଇଭଳି ବିଭିନ୍ନ କଥା ଗ୍ରାମାଞ୍ଚଳରେ ପ୍ରତି ଗ୍ରାମ ପଞ୍ଚାୟତରେ ସବୁ ସମୟରେ ଆଲୋଚନା କରାଯାଉଥିଲା ଏବଂ ଏଟା ମଧ୍ୟ ନିରାଟ ସତ୍ୟ କଥା। ଏ କଥା କାହାକୁ ଲାଗିପାରେ, କିନ୍ତୁ ଏଟା ହଉଛି ଏକଦମ ନିଛକ ସତ କଥା, ଯୋଉଟା କି ପ୍ରତି ଗ୍ରାମ ପଞ୍ଚାୟତରେ ପ୍ରତି ପିଲାଙ୍କର ବାପା ମାଙ୍କର ମଧ୍ୟ ଗୋଟେ ଚିନ୍ତା ଥିଲା ଯେ ଘରେ ଘରେ ଗୋଟେ ସମସ୍ୟା ମଧ୍ୟ ଥିଲା। ସମାଜକୁ ବହୁ ଜାଗାରେ ଏ ଯୁବକମାନେ ବିଶୃଙ୍ଖଳିତ ଆଡ଼କୁ ନେଇଯାଉଥିଲେ। ତେଣୁ ଏ ସବୁ କଥାକୁ ବିଚାର ବିମର୍ଶ କରି, ଲକ୍ଷ୍ୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଯୋଜନା ତିଆରି କଲେ, ସ୍ୱେଚ୍ଛାସେବୀ ସଂଗଠନ ଯୁବ ବାହିନୀ, ଏ ଯୁବକମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ। ଆଜି ଏ 6 ମାସ ଭିତରେ ଆମେ ଯାହା ଲକ୍ଷ୍ୟ କରୁଛୁ, ଆମେ ଯାହା ପରିଲକ୍ଷିତ କରୁଛୁ ଯେ ଆଜି ଗୋଟେ ସମସ୍ତଙ୍କ ମୁହଁରେ ବାହାରିଲାନି ଯେ ସେଠି ଗଣ୍ଡଗୋଳ ହେଇଥିଲା, ସମାଧାନ କିଏ କରୁଛି ନା ବିଜୁ ଯୁବ ବାହିନୀ।